ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଆଜି ଏଠାରେ ଉଦ୍ଘାଟନ ହୋଇଛି। ତାକୁ ଉଦ୍ଘାଟନ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ଏବଂ ଭୁବନେଶ୍ୱର ବ୍ଲକ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ କିଛି ସଫଳ ଚାଷୀଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ଲକ ଅଧିକାରୀ ଏବଂ ସଫଳ ଚାଷୀମାନେ। ଆପଣ ପରିଚୟଟା?
ଆମେ ପିଲାଙ୍କୁ ପାଠ ପଢଉଛେ, ସେ ଯଦି ଭୁଲଟାକୁ ବାରମ୍ବାର ଭୁଲ କରି କରି
ତପନ କୁମାର ବେହେରା।
କେଉଁ ଆପଣଙ୍କ ଘର?
ଚାଲିଥିବ, ଯଦି ଟ୍ୟୁସନ
ଆମ ଘର ବଡ଼ଗଡ଼।
କ'ଣ ଆଜି ଆପଣ ଯେଉଁ ଏ ଗୋ ସେବା ପାଇଁ ଆଜି ଆପଣ ପୁରସ୍କାର କରାହେଲା, କିଛି ଅନୁଦାନ ରାଶି ମଧ୍ୟ ବିଧାୟକ ଦେଲେ, କ'ଣ
ହଉନଥିବ କି ସାର୍ ସ୍କୁଲରେ ତାକୁ ରେକ୍ଟିଫାଏ କରୁନଥିବେ, ତାହେଲେ ସେ ଭୁଲଟା ତା ଜୀବନ ସାରା ରହିବ।
ହଁ,
କହିବେ?
ତ ସେଇଭଳି ଭାବେ ଯୋଉମାନେ ଚାଷ କରୁଛନ୍ତି, ଚାଷର ପଦ୍ଧତି ଆମେ ପୁରୁଣା ପଦ୍ଧତିରେ କରୁଥିଲେ ସୁଦ୍ଧା କୋଉଠି କୋଉଠି ଆମେ ଭୁଲ କରୁଛେ, ତାକୁ ଯଦି
ଭଲ ମିଳା, ଭଲ ଗାଈ ଚାଷ କରିଥିବାରୁ ମୋତେ ପୁରସ୍କୃତ କରିଛନ୍ତି। ଆମକୁ କିଛି ସମ୍ମାନ ମିଳିଲା, ଭଲ ଲାଗିଲା। ଆଉ
କ'ଣ ଗୋରୁମାନେ କେତେ କ'ଣ ଗୋରୁ ରଖିଛନ୍ତି, କ'ଣ କେମିତି ସବୁ ଚାଷ ହେଉଛି?
ରେକ୍ଟିଫାଏ କରିବା, ତାକୁ ଯଦି ଠିକ ଭାବେ ଦେବା, ତାହେଲେ ତା ଦେହରୁ ଆମେ ଲାଭାନ୍ୱିତ ହେବା।
ମୋର ଗାଈ 10ଟି ଗାଈ ଅଛନ୍ତି ଘରେ, କ୍ଷୀର ଘରେ କ୍ଷୀର ବେପାର ବି ଦିଆହେଉଛି ସବୁ।
ଯୋଉ କଥା ପାଇଁ ସରକାର ଚାହିଁଛନ୍ତି, ସରକାର ଆପଣଙ୍କୁ ସବସିଡି ଦେଇଛନ୍ତି, ଆମେ କେବଳ ସବସିଡି
ଆଉ।
ଧନ୍ୟବାଦ। ପରିଚୟଟା?
କରିପାରିବେ ସେ ବିଷୟରେ ବୁଝିବେ।
ବିଜୟଲକ୍ଷ୍ମୀ ଦାସ।
କେଉଁ ଏରିଆ ଆପଣଙ୍କର?
ଯୋଉମାନେ ଛେଳି ଚାଷ କରୁଛନ୍ତି, ସେ ଭାଇ ଛେଳି ପାଇଁ ପୁରସ୍କାର ନେଲେ।
ଆମର 9 ଫୁଟ ଗ୍ରାମ ପଞ୍ଚାୟତ, ମହୁରା ଗ୍ରାମ।
ଛେଳିର କଣ ରୋଗ ରହିଛି, ଛେଳିର ରୋଗ ନିରାକରଣ
କ'ଣ ପାଇଁ ଆଜି ଆପଣଙ୍କୁ ସମ୍ମାନିତ କରାହେଲା ଏଠି ବିଧାୟକ ବାବୁ ସିଂ ସମ୍ମାନିତ କଲେ କ'ଣ ପାଇଁ?
ଆମର ମତ୍ସ୍ୟ ଚାଷ ଆମେ ଗତ 3 ବର୍ଷ ହେଲା କରୁଛୁ, ବହୁତ ସଫଳତା ପ୍ରାପ୍ତ ପାଇଲୁ, ସେଥିପାଇଁ କିନା ଆମକୁ ଏଠି ସମ୍ମାନିତ କରାଗଲା।
ପାଇଁ, ରୋଗ ନ ହେବା ପାଇଁ କଣ ବାଟ ଆପଣ ତିଆରି କରିଛନ୍ତି, କଣ ବୁଝିଛନ୍ତି? ଆପଣ ଯାହା ବୁଝିଛନ୍ତି ଅଲଗା ଭାଇମାନଙ୍କୁ ସେଇଆ ବୁଝେଇବେ।
କ'ଣ ମାଛ ଚାଷ କେମିତି କ'ଣ ସବୁ କରୁଛନ୍ତି, କ'ଣ କେମିତି
ବତକ ଚାଷ କୋଉମାନେ କରୁଛନ୍ତି, ବତକ ଚାଷ ଯଦି ବା କରୁନାହାନ୍ତି, ବତକ ଚାଷ କରିବାର ଆବଶ୍ୟକତା ଅଛି।
ଆମର ମାଛ ଚାଷ 1 ହେକ୍ଟର, ଆମର ବଡ଼ ପୋଖରୀ 1 ହେକ୍ଟର, ସେଇ 1 ହେକ୍ଟର ପୋଖରୀ ଆମେ ମାଛ ଚାଷ ଯାଆଁଳା ଆଣିକି ଛାଡ଼ିକି ଏବଂ ତାଠୁ ବିକା ବର୍ଷକୁ ଦୁଇଥର ଆମେ ଯାଆଁଳରୁ ମାଛ ବାହାର କରି ବିକାବିକି କରିକି ବହୁତ ଲାଭ ପାଇଛୁ।
ମେଣ୍ଢା ଚାଷ, ଛେଳି ଅପେକ୍ଷା ମେଣ୍ଢାର ରୋଗ ବା ନହବାର ଇଏ ଅଧିକା ହଉଛି ମେଣ୍ଢା ପାଖରେ। ଛେଳି ଟିକେ ରୋଗିଣା ହେଇଯାଏ, ମେଣ୍ଢା କମ ରୋଗିଣା ହୁଅନ୍ତି। ତେଣୁ ମେଣ୍ଢା ଚାଷ ମଧ୍ୟ ଆମେ କରିପାରିବା। ତା ସହିତ ଗୋପାଳନକୁ ଆପଣମାନେ, ଗାଈରେ
ସମ୍ମାନିତ କଲେ, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କମ ଲାଭ ହେଇପାରେ, କିନ୍ତୁ ଘରେ ଯଦି ଗାଈ ରଖିବେ ତାର ସମସ୍ତ ଜିନିଷ ଘର ସାଙ୍ଗରେ ସମାଜର ହିତ ଦୃଷ୍ଟିରେ ଲାଗିବ।
ଆମେ ଆଜି ଏତେ ସଫଳତାରେ ଆସି ପହଞ୍ଚିଲୁ, ସେଥିପାଇଁ ଆମେ ବହୁତ ଗର୍ବିତ। ଯାହା ହଉ ଆମ ନାରୀ ଜାତିକୁ ଏତେ ସମ୍ମାନ ଦିଆଯାଉଛି ଏବଂ ଆମେ ଆଜି ଏତେ ସଫଳତା ପାଇଥିବାରୁ ଆମେ ନିଜକୁ ବହୁତ ଧନ୍ୟବାଦ କରୁଛୁ।
ଧନ୍ୟବାଦ।
ଗାଈର କ୍ଷୀର।
ପରିଚୟଟା?
କ୍ଷୀର ଯେତେବେଳକୁ ଦଉଛି, ଆମେ ବହୁତ ବହୁତ କ୍ଷୀର ଦୁହୁଁଛନ୍ତି।
ମୁଁ ଆପଣଙ୍କର ପ୍ରାଣୀ ଚିକିତ୍ସା ଅଧିକାରୀ, ନୟାପଲ୍ଲୀ, ଭୁବନେଶ୍ୱର।
ଯଦି ଗୋଟେ ଗାଈଟେ କ୍ଷୀର ଦଉଛି, ସେ କାହାକୁ ଦଉଛି?
କ'ଣ ଆପଣଙ୍କର କହିବେ ଯେ ପ୍ରାଣୀଙ୍କ ବିଷୟରେ କ'ଣ କହିବେ, କହିବାକୁ ଚାହୁଁଛୁ?
ତା ପିଲା ପାଇଁ ଦଉଛି।
ଦେଖନ୍ତୁ, ଏଇଟା ଆମର ପ୍ରିୟ ସରକାର ଏଇ ଚଳିତ ବର୍ଷ ଆମର ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା ଆୟୋଜିତ କରାଯାଇଅଛି ବଡ଼ଗଡ଼ ବ୍ରିଟ୍ କଲୋନୀ ଖେଳ ପଡ଼ିଆରେ, ଯେଉଁଥିରେ କି ବିଭିନ୍ନ ବ୍ଲକର ବିଭିନ୍ନ ଅଂଶରୁ ଆସିଥିବା ଚାଷୀ ଭାଇମାନେ, ଭଉଣୀମାନେ ଆମର ସାଇଣ୍ଟିଷ୍ଟମାନଙ୍କ ସହିତ ପ୍ଲସ୍ ଆମର ଚିକିତ୍ସା ଅଧିକାରୀମାନଙ୍କ ସହିତ ତାଙ୍କର ବାର୍ତ୍ତାଳାପ କରୁଛନ୍ତି ଏବଂ ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାଙ୍କର ସେ ଉପସ୍ଥାପନା କରୁଛନ୍ତି ଏବଂ ତା ପ୍ରତିବଦଳରେ ତାଙ୍କର ଉତ୍ତର ସେ ପାଉଛନ୍ତି ଏବଂ ଆମ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବିଭିନ୍ନ ଯୋଜନା ଗୁଡ଼ିକ ବିଷୟରେ ସେମାନେ ଜାଣୁଛନ୍ତି ଓ ଏହି ଯୋଜନାକୁ ନେଇକି ଗ୍ରାସରୁଟ୍ ଲେବୁଲରେ ସେମାନେ ଯୋଗ କରୁଛନ୍ତି, ଉପଯୋଗ କରୁଛନ୍ତି ଏବଂ ସେଇ ଯୋଜନା ମାଧ୍ୟମରେ କେମିତି ସେ ଆର୍ଥିକ ଭାବରେ ଉନ୍ନତି କରିପାରିବେ, ସେହା ହିଁ ଏହି ମେଳାର ମୂଳ ଲକ୍ଷ୍ୟ ଅଟେ।
ଆମେ ତା ପିଲାକୁ କ୍ଷୀର ଦବା ସହିତ ଆଉ ବାକି କ୍ଷୀର ଆମେ ବାହାର କରୁ। ବାକି କ୍ଷୀର କହିଲେ ଆମେ ଅଧିକା ବାହାର କରୁଛୁ, ପିଲାକୁ କମ ଦଉଛୁ। ତ ଏତେ କ୍ଷୀର ପରିମାଣ ଆମେ ବାହାର କରିକି ଦଉଛୁ କି ଗାଈ ଆଉ ଛିଡ଼ା ହେବା ପାଇଁ ସମର୍ଥ ହେଇପାରୁନି, ଯୋଉଟାକି ଆମେ କହିପାରିବୁ କି ଧୀରେ ଧୀରେ ସିଏ ମିଲ୍କ ଫିଭର ବା ଦୁଗ୍ଧ ଜଳ ରୋଗ ଧରିବ, ସେଇ ଆଡ଼କୁ ଯାଉଛି। ତେଣୁ କାହିଁକି ଗାଈ ଛିଡ଼ା ହେଇପାରୁନାହିଁ ସେଟାକୁ ଯିବା ଆଗରୁ କଣ କଲେ ଗାଈ ଏଇ ରୋଗରେ ପଡ଼ିବନି ଜାଣି ଦିଅନ୍ତୁ। ଯେତେବେଳକୁ ଗାଈ ଆପଣ ଜନ୍ମ କରିବା ପାଇଁ ଯାଉଛି, ଗାଈ ଉଠବସ ହଉଛି, ଜନ୍ମ କରିବାର ପ୍ରୋସେସ ଆରମ୍ଭ ହଉଛି, ଲକ୍ଷଣ ଦେଖାଉଛି, ସେଇ ସମୟରେ ଆପଣ କ୍ୟାଲସିୟମର ଜେଲ୍ ଯୋଉଟା ମିଳୁଛି ଜାଣିଥିବେ, ଯୋଉ ଗାଈମାନେ ଗାଈ ପାଳନ କରୁଛନ୍ତି ଆମର ଭାଇମାନେ, କ୍ୟାଲସିୟମ ଜେଲ୍ ଆଣିକି କୌଣସି ଡାକ୍ତରକୁ ନ ପଚାରିଲେ ବି ଚଳିବ। ଫୋନ କଲେ ଡାକ୍ତର ଉଠାଉନାହାନ୍ତି, କିଛି ଅସୁବିଧା କରିଲେ ଜୀବସାର କ ରହୁଛି।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ।
ମୁଁ ଦେବୀପ୍ରସାଦ ମହାନ୍ତି, ବିଡ଼ିଓ ଭୁବନେଶ୍ୱର।
ତେଣୁ ଯଦି ଆପଣ ଘାସ ଦେଇପାରୁଛନ୍ତି ଆହୁରି ଭଲ। ଏହି ସବୁ ସହିତ ମଝିରେ ମଝିରେ ଟିକେ କୃମିନାଶକ ଔଷଧ ନିହାତି ଦବାଟା ଜରୁରୀ।
ଆଜି ମତ୍ସ୍ୟ ଓ ପଶୁ ବିଭାଗ ମେଳା ଆଜି ଆପଣ ହେଇଥିଲା, ବିଧାୟକ ଆସି ଉଦ୍ଘାଟନ କଲେ, କିଛି ଚାଷୀମାନଙ୍କ ଦ୍ୱାରା ଟିକେ ସମ୍ବର୍ଦ୍ଧନା କରାଗଲା, କ'ଣ କହିବେ ସେ ବାବଦରେ ଆପଣ?
ଆପଣଙ୍କର ପ୍ରାଣୀ ଚିକିତ୍ସକକୁ କଣ୍ଟାକ୍ଟ କରିବେ। ଗାଁ ଗାଁରେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଗାଡ଼ି ବୁଲୁଛି, ପଛପଟେ ଆପଣଙ୍କର ରହିଛି ଗାଡ଼ି, ଦେଖନ୍ତୁ ସେ ଗାଡ଼ି ପାଖକୁ ଯିବେ, ଗାଡ଼ି ଆପଣଙ୍କ ଗାଁ ପାଖକୁ ପହଞ୍ଚୁଛି, କୃମିନାଶକ ଔଷଧ ଟିକେ ଦେବେ ଏବଂ ସେଇ ଔଷଧ ଦେବା ପରେ ଗାଈ ବା ଛଡ଼ାଟି ତାପରେ ଆପଣ ପିଞ୍ଚୁଳ ପ୍ରଜନନ କରେଇବେ ଏବଂ ତାପରେ ସେ ଗର୍ଭ ରଖିବାରେ ସକ୍ଷମ ହେଇପାରିବ, ବୁଝିପାରିଲେ?
ଏ ମତ୍ସ୍ୟ ପଶୁ ସମ୍ପଦ ମେଳା ହେଉଛି, ଏହା କେବଳ ଜଳଜ ଓ ସ୍ଥଳଜ ପ୍ରାଣୀ ସମ୍ଭାରର ଚମତ୍କାରିତା ପ୍ରଦର୍ଶନ କରୁନି, ଇଏ ଆମର ଚାଷୀମାନଙ୍କର ଅର୍ଥନୈତିକ ମାନଦଣ୍ଡ ଓ ଜୀବିକା କେମିତି ବୃଦ୍ଧି ପାଇବ ଏବଂ ସେମାନେ କେମିତି ସମୃଦ୍ଧ ହେବେ, ତାଙ୍କର ଅର୍ଥନୈତିକ ମାନଦଣ୍ଡ କେମିତି ସମୃଦ୍ଧ ହେବ, ତାରି ଉପରେ କର୍ମଶାଳା।
ଏବଂ ତା ସହିତ ଗରମ ଆସିବାର ଲକ୍ଷଣକୁ ଜାଣି ରଖନ୍ତୁ ବାରମ୍ବାର।
ଆଜି ଅନେକ ସଫଳ ଚାଷୀ ଆମମାନଙ୍କ ଗହଣରେ ଯୋଗଦାନ କରିଥିଲେ, ଯେଉଁମାନେ କି ମତ୍ସ୍ୟ ଚାଷ, ପଶୁପାଳନ ଏବଂ କୁକୁଡ଼ା ଏବଂ ଏସବୁ କ୍ଷେତ୍ରରେ ନିଜର ଲାଭ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ନିଜର ଯେଉଁ କାହାଣୀ ସେମାନେ ସମସ୍ତଙ୍କୁ ଜଣାଇ ଉତ୍ସାହିତ କରିଛନ୍ତି।
ଆପଣ ଯେଉଁମାନେ ସଫଳ ଚାଷୀ ଅଛନ୍ତି ଟ୍ରେନିଂ ଯାଆନ୍ତୁ, ତାହେଲେ ଆପଣ ଗାଈ କେତେବେଳେ ଗରମ ଆସୁଛି, କୋଉ ଇଞ୍ଜେକ୍ସନ ଦିଆଯିବ, ସକାଳେ କ'ଣ କରାଯିବ, ସନ୍ଧ୍ୟାରେ କ'ଣ କରାଯିବ, ସବୁ ଜିନିଷ ଆପଣ ଆରାମସେ ଜାଣିପାରିବେ। ନହେଲେ ଆପଣ ବାରମ୍ବାର ଆପଣଙ୍କର କ୍ଷତି ହେବ।
ଏବଂ ଆମ ସହିତ ମାନ୍ୟବର ବିଧାୟକ ଏକାମ୍ର ଯୋଗଦାନ କରିଥିଲେ।
ଇଞ୍ଜେକ୍ସନ ପରେ ଇଞ୍ଜେକ୍ସନ ଦେଇ ଚାଲିଥିବେ।
ସେ ସମସ୍ତ ଚାଷୀମାନଙ୍କୁ, ମାଆମାନଙ୍କୁ କେମିତି ନିଜର ଜୀବିକାରେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସରକାରଙ୍କର ବିଭିନ୍ନ ସାହାଯ୍ୟ ସହଯୋଗ କେମିତି ପାଇପାରିବେ, ବିଭିନ୍ନ ସ୍କିମ୍ ଯେଉଁ ମୁଖ୍ୟମନ୍ତ୍ରୀ କୃଷି କଲ୍ୟାଣ ଯୋଜନା ହେଉ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ ଯୋଜନା ହେଉ, କାମଧେନୁ ଯୋଜନା ହେଉ, ଏସବୁ ବିଭିନ୍ନ ଯୋଜନାରେ କେମିତି ସେ ସାହାଯ୍ୟ ସହଯୋଗ ପାଇପାରିବେ, ସବସିଡ଼ି ପାଇପାରିବେ, ମାନ୍ୟବର ବିଧାୟକ ସେ ସମ୍ବନ୍ଧରେ ନିର୍ଦ୍ଦେଶ ଦେଇଥିଲେ
ଆଉ ଆପଣ କେବେ ବି ଭାବନ୍ତୁନି କି ଗୋଟିଏ ଥର ଇଞ୍ଜେକ୍ସନ ଦେଇଦେଲେ ଗାଈ ବାଛୁରୀ ଜନ୍ମ କରିଦେବ, କେବେ ବି ନୁହଁ। ଆମର ଓଡ଼ିଶା କଣ୍ଡିସନରେ ମୁଁ କହିଦେଉଛି, ମିନିମମ୍ 2ରୁ 3 ଥର, ଯୋଉଟାକି କହୁଛନ୍ତି ରିପିଟ୍ ବ୍ରିଡିଂ, 3 ଥର ପର୍ଯ୍ୟନ୍ତ ଇଞ୍ଜେକ୍ସନ ଦେଲେ ଗୋଟେ ପିଲା ବାଛୁରୀ, ଏବଂ ଦୁର୍ଭାଗ୍ୟବଶତଃ ପିଲାଟି ଯଦି ମେଲ୍ ହେଇଯାଉଛି ବା କ'ଣ କହୁଛନ୍ତି ପୁରୁଷ ବାଛୁରୀ ହେଇଯାଉଛି, ତାହେଲେ ରାସ୍ତାଘାଟରେ ଷଣ୍ଢ ହେଇ ବୁଲୁଛି। ତେଣୁ ସରକାରଙ୍କର ଯୋଜନା, ମାଇ ବାଛୁରୀ ଇଞ୍ଜେକ୍ସନ ଦିଅନ୍ତୁ, ମାଇ ବାଛୁରୀର ଜନ୍ମ କରିବା ପାଇଁ ଶୁକ୍ରାଣୁ ଦିଅନ୍ତୁ ଏବଂ ସେଥିରେ 90 ଭାଗ ଚାନ୍ସ ରହୁଛି କି ମାଇ ବାଛୁରୀ ହେବ।
ଆମକୁ। ଆମେ ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିବୁ ସେ ବିଷୟରେ ସଚେତନତା କରିବୁ ଲୋକମାନଙ୍କୁ, ସେଥିପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଧନ୍ୟବାଦ। ଭୁବନେଶ୍ୱରରୁ ମହାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।